ବରୀ ଅଞ୍ଚଳର ବୁଦ୍ଧିଜୀବୀ, ମଉସା, ମାଉସୀ, ଯୁବବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ପାଖରେ ଆସି ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ 3ଟି କୋରୋନା ପଜିଟିଭ୍ କେସ୍ ଆମ ବରୀରୁ ବାହାରିଛି। ନିଶ୍ଚିତ ଭାବରେ ଏହା ଏକ ଭୟର ବାତାବରଣ ସୃଷ୍ଟି କରିଛି ଆମ ଅଞ୍ଚଳରେ। ପରନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଭୟଭୀତ ହୁଅନ୍ତୁ ନାହିଁ। କୋରୋନା ଗୋଟିଏ ଦୁଃସାଧ୍ୟ ରୋଗ ନୁହେଁ, ଏହା ଆରୋଗ୍ୟ ହେଉଛି। ଏହାର ତଥ୍ୟ ଅନୁସାରେ ଭାରତବର୍ଷରେ ପାଖାପାଖି 25%ରୁ ଲୋକ କୋରୋନା ମୁକ୍ତ ହୋଇଛନ୍ତି ଏବଂ ଏହା ସଂଖ୍ୟା ଆହୁରି ବଢ଼ିବ। ତେଣୁ ଚିନ୍ତାମୁକ୍ତ ହେଇକି ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ପଦକ୍ଷେପକୁ ମାନନ୍ତୁ। ଯେଉଁ ସାମାଜିକ ଦୂରତା କଥା କୁହାଯାଇଛି, ତାକୁ ମାନନ୍ତୁ। ଏବଂ ମୁଁ ଅନୁରୋଧ କରିବି, ଯେଉଁ 3ଟି ଅଞ୍ଚଳ ଉଦୟନାଥପୁର, କାଇପଡ଼ା ଏବଂ ବାଇଁସିରିଆ ଅଞ୍ଚଳରେ ଯେଉଁ 3ଟି ପଜିଟିଭ୍ କେସ୍ ଆସିଛି, ସେ ଅଞ୍ଚଳରେ ସେଇ ଯେଉଁ କେସ୍ମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ନିଜସ୍ୱ ସେମାନେ ସରକାରଙ୍କ ସହଯୋଗ କରନ୍ତୁ। ସେମାନଙ୍କ ସାମ୍ପୁଲ୍ ଯାଉ, ସେ ଅଞ୍ଚଳରେ ଯଦି ଆଉ କିଛି କେସ୍ ଅଛି, ଯଥାଶୀଘ୍ର ସିଏ ବାହାରି ଯାଉ, ଯାହାଫଳରେ ଅଧିକରୁ ଅଧିକ ଲୋକଙ୍କୁ ବ୍ୟାପିବାରୁ ଆମେ ରକ୍ଷା କରିପାରିବା। ତା ସହିତ ମୁଁ ଅନୁରୋଧ କରିବି, ଆମ ବରୀ ଅଞ୍ଚଳକୁ ବହୁତ ଲୋକ ବାହାରୁ ଆସିକି ଅଛନ୍ତି, ସେମାନେ ଘରେ ଲୁଚିକି ଅଛନ୍ତି ଏବଂ ତାଙ୍କ ଆଖପାଖ ଲୋକ ତାଙ୍କୁ ସହଯୋଗ କରୁଛନ୍ତି। ବନ୍ଧୁଗଣ, କୋରୋନାକୁ ଆମେ ହରେଇ ପାରିବା ଯଦି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା। ତା ସହିତ ଯଦି କାହାର ପଜିଟିଭ୍ କେସ୍ ଅଛି କିମ୍ବା ଜଣେ କିଏ ବାହାରୁ ଆସିଛି, ଯଦି ଆମେ ଶୀଘ୍ରରୁ ଶୀଘ୍ର ତା'ର ଟ୍ରିଟମେଣ୍ଟ ଆରମ୍ଭ କରିପାରିବା, ତ ସେ ରୋଗ ଭଲ ହେବାର ଚାନ୍ସ ହେଉଛି 99%। ତେଣୁ ଆପଣମାନେ ସହଯୋଗ କରନ୍ତୁ, ଏଥିରେ ଭୟଭୀତ ହେବାର ନାହିଁ, ଲଜ୍ଜା କରିବାର ନାହିଁ। ପ୍ରଶାସନ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛି, ଯାହାଫଳରେ ଆପଣ କୋରୋନା ମୁକ୍ତ ହେଇପାରିବେ। ଆଉ ବରୀର ଯୁବବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ 40 ଦିନ ଧରି ବରୀରେ ବିଭିନ୍ନ ସାମାଜିକ କାମ କରିଛନ୍ତି, ଯାହାଫଳରେ ଗରିବଙ୍କ ମାନଙ୍କ ପାଖକୁ ଖାଇବାକୁ ପହଞ୍ଚିଛନ୍ତି, ମାସ୍କ ବାଣ୍ଟିଛନ୍ତି, ସାନିଟାଇଜର ଦେଇଛନ୍ତି। ପରନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଆମ ପାଖରେ ଉପନୀତ ହେଇଛି। ଆମେ ସମସ୍ତେ ସଜାଗ ହେଇକି ଆମ ଅଞ୍ଚଳରେ କେମିତି କୋରୋନା ପଶିପାରିବ ନାହିଁ, ସେଥିପ୍ରତି ଟିକେ ଯତ୍ନବାନ ହେବା ଆବଶ୍ୟକ ଅଛି। ଆଉ ବିଶେଷ କରି ମୁଁ ଆମ ବରୀ ଅଞ୍ଚଳର ସମସ୍ତ ସରପଞ୍ଚ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରି କରିଦେଲେ ହେବ ନାହିଁ। କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରି କରିବା ସହିତ ଆପଣ ଗୋଟେ ରାପିଡ଼ ଟିମ୍ ତିଆରି କରନ୍ତୁ। ମୋ ସଜେସନ୍ ହେଉଛି, ଏବଂ ବରୀର ବିଧାୟକଙ୍କୁ, ସରି, ବରୀର ବିଧାୟିକାଙ୍କୁ ମୋର ମଧ୍ୟ ଗୋଟିଏ ସଜେସନ୍ ଅଛି, ସେ ଗୋଟେ ରାପିଡ଼ ଟିମ୍ ତିଆରି କରନ୍ତୁ ପ୍ରତି ପଞ୍ଚାୟତରେ। ଆଟଲିଷ୍ଟ ସରପଞ୍ଚଙ୍କର ପାଖାପାଖି ପ୍ରତି ପଞ୍ଚାୟତରେ 10ରୁ 12 ୱାର୍ଡ଼ ଅଛି, ଯଦି ପ୍ରତି ୱାର୍ଡ଼ରୁ ଜଣେ ଜଣେ ଲୋକକୁ ଆମେ ରଖିପାରିବା, ତା ସହିତ ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନଙ୍କୁ ଯୋଡ଼ି ଦେଇପାରିବା, ଗୋଟେ ବଡ଼ ରାପିଡ଼ ଆକ୍ସନ୍ ଟିମ୍ ହେଇପାରିବ, ଯାହା ବରୀ ଅଞ୍ଚଳରେ ଯେଉଁ ଲୋକ ବାହାରୁ ଆସିବେ କିମ୍ବା ଆସିକି ଅଛନ୍ତି, ସେମାନଙ୍କୁ ବାହାର କରିବାରେ ସହଯୋଗ ହେବ। ତା ସହିତ ଏଇ ଯେଉଁ ସମସ୍ତ ତଥ୍ୟ କେମିତି ସଂଗ୍ରହ କରିବେ, ସେ ସହଯୋଗ ହେବ। ତେଣୁ ରୋଗ ତ ଆସି ସାରିଲାଣି ବରୀକୁ, ଆପଣ ସେ ପ୍ରତି ରୋଗ ଆସିବାର ଚିନ୍ତା ନ କରି କେମିତି ଆମେ ତାକୁ ପ୍ରତିରୋଧ କରିପାରିବା, ସେଥିପ୍ରତି ଟିକେ ଯତ୍ନବାନ ହେବା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ସମସ୍ତ ତଥ୍ୟ ଆମର ଯାହା ପ୍ରଶାସନ ଅଛି, ସ୍ଥାନୀୟ ପ୍ରଶାସନକୁ ସହଯୋଗ କରିକି କୋରୋନାକୁ ବରୀରୁ ମୁକ୍ତ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଥରେ ଅନୁରୋଧ କରୁଛି ବନ୍ଧୁଗଣ, ଆପଣମାନେ ସମସ୍ତେ ସାମାଜିକ ଦୂରତା ମାନନ୍ତୁ, ସ୍ଥାନୀୟ ପ୍ରଶାସନକୁ ସହଯୋଗ କରନ୍ତୁ। ଯଦି ଆପଣଙ୍କୁ କିଛି ଲାଗୁଛି ଯେ କିଛି ସିମ୍ପଟମ୍ କିଛି ସେଇଭଳି ଲାଗୁଛି ଆପଣଙ୍କୁ କୋରୋନା ହେବାର, ତ ଆପଣ ଯଥାଶୀଘ୍ର ପ୍ରଶାସନକୁ ଯୋଗାଯୋଗ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ବରୀ ବାହାରୁ ଆସିକି ଅଛନ୍ତି ବିଦେଶରୁ, ସେମାନେ ଦୟାକରି କ୍ୱାରେଣ୍ଟାଇନରେ ରୁହନ୍ତୁ। କ୍ୱାରେଣ୍ଟାଇନରେ ରହିବା କୌଣସି ଭୟଭୀତ କାମ ନୁହେଁ, କୌଣସି ଲଜ୍ଜା କାମ ନୁହେଁ। ନମସ୍କାର।